ଯେଉଁମାନେ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, ତାଙ୍କୁ ତ ଏଇସବୁ କିଛି ଫରକ ପଡ଼ିବନି ନା। ତ ଭାଇ, ଆମେ ଗରିବ ଲୋକ, ଖଟିଲେ ଆମେ ଖାଇବୁ। ତ ପଇସା ଆମ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ। ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ଆଶା କରୁଛି କି ଆପଣମାନେ ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜିର ବ୍ଲଗ୍ ଟିକେ ବହୁତ ସାରା ୟୁନିକ୍ ରହିବ ଆପଣମାନଙ୍କ ପାଇଁ। ତ ବହୁତ କିଛି ଆପଣ ଏ ବ୍ଲଗ୍ରେ ଜାଣିପାରିବେ। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଟ୍ରାଇପଡ଼ ଆଣିଲା ପରେ କିଛି ଷ୍ଟୋରି ମୁଁ ଆପଣଙ୍କୁ ଏବେ ଭିଡ଼ିଓରେ ସେୟାର କରିବି। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭାଇକୁ ସପୋର୍ଟ କରିବେ। ଚ୍ୟାନେଲକୁ ଯଦି ଭାଇ ଆପଣ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କୁ ଦେବାର ଅଛି। ଆପଣମାନେ ଜାଣିଥିବେ କି ଆଗରୁ ମୁଁ ଫୋନ୍ ଧରିକି ତ ବ୍ଲଗ୍ ବନାଏ, ବହୁତ ସାରା ଜାଗା ମୁଁ ଆପଣଙ୍କୁ ଫୋନ୍ରେ ଧରିକି ଦେଖାଏ। ତ ଫାଇନାଲି ମୁଁ ଗୋଟେ ଷ୍ଟାଣ୍ଡ ନେଇ ଆସିଛି, ଯାହାକି ସେ ଅନବକ୍ସିଂ ଭିଡ଼ିଓ, ସବୁ ଭିଡ଼ିଓ ମୁଁ ଆପଣଙ୍କୁ ୟୁଟ୍ୟୁବରେ ଅପଲୋଡ଼ କରିସାରିଛି। ଆପଣ ପ୍ରାୟତଃ ସମସ୍ତେ ମୋର ଡେଲି ଭିଉଅର୍ସ ଯେଉଁମାନେ, ସେମାନେ ସେ ଭିଡ଼ିଓକୁ ଦେଖି ସାରିଥିବେ। ତ ଆଜିର ଭିଡ଼ିଓର ଟପିକ୍ ହେଉଛି କି କେମିତି କ'ଣ ମୁଁ ମାନେ ପଇସା ରଖି ରଖି ଗୋଟେ ଟ୍ରାଇପଡ଼ ଆଣିଲି, ଯାହାର ଦାମ ଥିଲା କି 1100 ଟଙ୍କା। ତ ମୁଁ ଫାଷ୍ଟ ଫ୍ଲିପକାର୍ଟରେ ଅର୍ଡ଼ର ଦେଲି 280 ଟଙ୍କା, ଯେଉଁଟାକି ମାନେ ପ୍ଲାଷ୍ଟିକ୍ର ନଟ୍ ବୋଲ୍ଟ ସହ ଲାଗିବ। ସେଇଟା ବି ଏତେ ବି ଖାସ୍ ନୁହେଁ। ତ ସେଥିପାଇଁ ମୁଁ ଗୋଟେ ଭଲ ଗୋଟେ ମାନେ 1100 ଟଙ୍କା ଦେଇକି ହାଇଡ୍ରୋଲିକ୍ ସିଷ୍ଟମର ଆଣିଲି, ଯିଏକି ସେଲ୍ଫି ସେଥିରେ ହେଇପାରିବ ଆଉ ଦେନ୍ ବ୍ଲଗ୍ ସୁଟ୍ ହେଇପାରିବ, ସିନେମାଟିକ୍ ସର୍ଟ ବି ତା ଦେହରେ ନେଇ ହେଇପାରିବ। ତ ବହୁତ ଭଲ ଗୋଟେ ଷ୍ଟିକ୍ଟେ ନିଆ ମାନେ ଆଣିଲି, ଯାହାର ପ୍ରାଇସ୍ ରହିଲା କି 1150 ଟଙ୍କା ରହିଲା। ତ ଡିସକାଉଣ୍ଟ ମୋ ପାଇଁ ଥିଲା, ଯାହାକି 1050 ଟଙ୍କାରେ ଫାଇନାଲ୍ ହେଇଗଲା। ତ ମାନେ ବହୁତ କଷ୍ଟରେ ପଇସା ରଖି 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 ମାନେ ସେଲ୍ଫି ଷ୍ଟିକ୍ ଗୋଟେ ଆଣିଛି। ଆଉ ଗୋଟେ ପ୍ଲାନିଂ ଅଛି କି ଦୁଇଟା ଟିମ୍ ଗଞ୍ଜି ବନେଇବାର ଅଛି, ଯିଏକି ମୋର କ୍ୟାମେରାମ୍ୟାନ୍ ରହିବ, ତ ତାର ଗୋଟେ ଗଞ୍ଜି ବନେଇବାର ଅଛି ଆଉ ମୋର ଗୋଟେ ଗଞ୍ଜି ବନେଇବାର ଅଛି। କି ଭଲ ପାଇବା ଆପଣଙ୍କର ଏମିତି ମୋ ପ୍ରତି ଥାଉ, ନହେଲେ ମୁଁ ଆଗକୁ ଯଦି ଯାହା ବି ଟିକେ ଆଗକୁ ଆସିଛି, ଆପଣଙ୍କର ଭଲ ପାଇବା, ଯାହାକି ମୋର ଆଗରୁ ଭ୍ୟୁ ଆସୁଥିଲା 8 ଜଣ 9 ଜଣ ଭ୍ୟୁ ଆସୁଥିଲା, ଏବେ ତ ପର୍ ଭିଡ଼ିଓ ଉପରେ ମିନିମମ୍ 200+ ଭ୍ୟୁ ଆସିଯାଉଛି। ତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ପାଇଁ ତ ଭ୍ୟୁ ଆରାମସେ ମୋର 200 ଆସିଯାଉଛି। ସାରିଲା ପରେ ଯାଇକି ସଞ୍ଚୟ କରିକି ମୁଁ ପଇସାଟା ରଖିଥିଲି, ଆଣିଲି। ତ ଘରେ ମୋତେ ବହୁତ ମାନେ ବହୁତ ପ୍ରକାର କଥା ସମସ୍ତେ କହିଲେ, ଏତେ ପଇସା କାହିଁ ଖର୍ଚ୍ଚ କଲୁ, ଆଉ ପଇସା ବର୍ଷା ସିଜିନ୍, କାମ ଫାମ କୁଆଡ଼େ କିଛି ନାହିଁ, ବହୁତ କିଛି ଅସୁବିଧା। ତ ମୋତେ କହିଲା ପରେ ବି ତ ମନ ଟିକେ ମାନିଲାନି, ମନଟା ବି ବହୁତ ଦୁଃଖ ରହିଲା। ତ ମୁଁ ଜାଣିଛି କି ମୋ ୟୁଟ୍ୟୁବ୍ ଫ୍ୟାମିଲି ମୋ ପ୍ରତି ଅଛନ୍ତି, ଯିଏକି ମୁଁ ତାଙ୍କ ପ୍ରତି ଇନଭେଷ୍ଟ କଲେ ତ ଆଗକୁ ମୋତେ କିଛି ୟୁଟ୍ୟୁବ୍ରୁ ମିଳିବ, କିଛି ଖୁଚୁରା ଆଶା ଯାହା ବି ମାନେ ମୋ ଭଲ ପାଇବା ପ୍ରତି ଅଛି, ତ ଖୁଚୁରା ଆଶା କିଛି ମିଳିବ। ତ ସେଥିପାଇଁ ମୁଁ ଇନଭେଷ୍ଟ କରିଚାଲିଛି, ଯାଇକି ଦୁଇଟା ସାର୍ଟ ଆଗକୁ ଗୋଟେ ପ୍ରିଣ୍ଟ ଆଉଟ୍ କରିବାର ଅଛି, ଦୁଇଟା ସାର୍ଟ, ସେ ବି ମାନେ ଗୋଟେ ପ୍ଲାନିଂ ଅଛି। ତାପରେ କ'ଣ ନା ୟୁଟ୍ୟୁବ୍ ଲାଇଭ୍କି ଆସିଲା ପରେ ଘର ଲୋକ ବହୁତ କଥା କହିବେ, ନିଜ ସାଙ୍ଗସାଥି, ନିଜ ଘର ପାଖ ଲୋକ ଆଉ ନିଜ ସାଙ୍ଗସାଥି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ବି ବହୁତ ସାରା କଥା କହିବେ, ଯିଏକି ସେସବୁକୁ ସହିବାକୁ ପଡ଼ିବ। ଯଦି ନ ସହିବା ତ ଲାଇଫ୍ରେ ଆମେ ଆଗକୁ କେବେ ଯାଇପାରିବାନି। ତ ମୁଁ ଜାଣିଛି କି ୟୁଟ୍ୟୁବ୍ ଫ୍ୟାମିଲି ମୋର ଅଛନ୍ତି ଆଉ ମୁଁ ମୋର ଭଲ ପାଇବା ମାନେ ପ୍ରାୟ ଆପଣଙ୍କ ପ୍ରତି ଅଛି, ଆପଣ ମୋ ପ୍ରତି ଅଛି ଭଲ ପାଇବା। ଆଉ ପେସେନ୍ସ ବୋଲି ଗୋଟେ ଜିନିଷଟେ ମୁଁ ୟୁଟ୍ୟୁବ୍ରେ ରଖିଛି, ଯାଇକି ଆଜି ତ ପଇସା କିଛି ମିଳେନି, ଭଗବାନଙ୍କ ଦୟାରୁ ଆଗକୁ ଫାଇନାଲି ପଇସା କିଛି ମୋତେ ମିଳିବ। ତ ୟୁଟ୍ୟୁବ୍ ଫ୍ୟାମିଲି ସପୋର୍ଟ। ତ ଗାଇସ୍, ସେ ଭିଡ଼ିଓରୁ ଆପଣଙ୍କୁ ଏତିକି ଶିଖିବାକୁ ମିଳିଥିବ କି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା ତ 10 ଟଙ୍କା ତା ପାଇଁ କେତେ ଇମ୍ପୋର୍ଟାଣ୍ଟ, ଆପଣମାନେ ସେଇଟା ଜାଣିଥିବେ। ତ ଯେଉଁମାନେ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, ତାଙ୍କୁ ତ ଏଇସବୁ କିଛି ଫରକ ପଡ଼ିବନି ନା। ତ ଭାଇ, ଆମେ ଗରିବ ଲୋକ, ଖଟିଲେ ଆମେ ଖାଇବୁ। ତ ପଇସା ଆମ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ। ଆଶା କରୁଛି କି ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ମୋ ଷ୍ଟୋରି କିଛି ଆପଣଙ୍କୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।